ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ବଡ଼ ଅପଡେଟ୍, OUSSSC SI exam ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଶୀଘ୍ର ପବ୍ଲିଶ କରିବାକୁ ଯାଉଛି। ଏକ୍ଜାମିନେସନ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଅଫଲାଇନ୍ ମୋଡ଼୍ରେ କେମିତି ହେବ, ତାହା ପାଇଁ ବି ମଧ୍ୟ ମନ୍ତବ୍ୟ ଏହି ଭିଡ଼ିଓରେ ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। Government of Odisha, General Administration and Public Grievance Department ଗୋଟେ ଗ୍ରିଭେନ୍ସ ଦିଆଯାଇଥିଲା। ତାର ରେସ୍ପନ୍ସ ଦେଖିପାରୁଥିବ, 19 ଅଗଷ୍ଟ 2026ରେ response from Shri Dhiren Kumar Ojha, OSS, Deputy Secretary to Government, to the Joint Secretary to Government, GA and PG ଡିପାର୍ଟମେଣ୍ଟକୁ ଯାଇଛି। କ'ଣ ଯାଇଛି? ସବଜେକ୍ଟରେ ଅଛି ରିପ୍ରେଜେଣ୍ଟେସନ୍। କିଏ ଥିଲେ ଏଥିରେ? ସ୍ୱାଗତ ତ୍ରିପାଠୀ ଏବଂ ପ୍ରଜାନନ ପୃଷ୍ଟି, ଯିଏ ଆମର ପୃଷ୍ଟି ଭାଇ ଅଛନ୍ତି। ଏମାନଙ୍କ ମାଧ୍ୟମରେ ଗୋଟେ ଗ୍ରିଭେନ୍ସ ଦିଆଯାଇଥିଲା। ସେ ଗ୍ରିଭେନ୍ସର ରେସ୍ପନ୍ସ ଆସିছে। ଗ୍ରିଭେନ୍ସରେ କୁହାଯାଉଛି, "Sir, in inviting a reference to the subject and correspondence noted above, I am directed to say that OUSSSC is undertaking necessary steps as regards to conduct of recruitment examination of uniform service, which shall be shortly notified vide advertisement." ତାର ମିନିଂ ମୁଁ ବୁଝେଇ ଦେବାକୁ ଚାହିଁବି। ଏମାନେ ତାର ରେସ୍ପନ୍ସ ଦେଇଛନ୍ତି କି ଡାଇରେକ୍ସନ୍ ବି ମଧ୍ୟ ଯାଇଛି, ରେସ୍ପନ୍ସ ବି ଦେଇଛନ୍ତି କି ଖୁବ୍ ଶୀଘ୍ର ନୋଟିଫିକେସନ୍ ଆଡ଼ଭର୍ଟାଇଜ୍ ମାଧ୍ୟମରେ ପବ୍ଲିଶ କରିଦିଆଯିବ। ଯେଉଁ ପିଲାମାନେ ଅପେକ୍ଷାରେ ଥିଲେ କି SI exam to regarding, district constable to regarding ଏ ଗୋଟେ ନୋଟିସ୍ଟି ଆସିଛି, ବଟ୍ ଇଏ ନୋଟିସ୍ କେବଳ ଭର୍ବାଲି ମାନେ ଗ୍ରିଭେନ୍ସର ଉତ୍ତର ଦେବା ପାଇଁ ଦିଆଯାଇଛି କି ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ଚାଲିଛି, ତାହା ନିଶ୍ଚୟ ୟାରି ଭିତରେ ଜଣାପଡ଼ିଯିବ, ଯଦି ସବୁକିଛି ଠିକ୍ଠାକ୍ ପବ୍ଲିଶ କରିଦିଆଯାଏ କି ଠିକ୍ ସମୟରେ ସବୁକିଛି ସାମ୍ନାକୁ ଆସିଯାଏ। ତେଣୁ ଏଇଟା କହିବା ଅତୁଳନୀୟ ହେବ, କାହିଁକିନା କହିବାର ମତଲବ ବି କିଛି ରହିବନି। ଏଇଭଳି ଟାଇପ୍ର ସେମାନେ ବହୁତ ପ୍ରକାର ଆଶ୍ୱାସନା ବି ମଧ୍ୟ ଦେଉଛନ୍ତି। ବଟ୍ ଅଫଲାଇନ୍ ଏକ୍ଜାମ୍କୁ ନେଇକି ବହୁତ ପିଲାମାନେ ୱରିଡ୍ ଅଛନ୍ତି କି sir, district constable examination offline ମୋଡ଼୍ରେ ହେଉ। ପ୍ରଥମେ ଅଫଲାଇନ୍ ମୋଡ଼୍ରେ ହେଉଥିଲା, ବହୁତ ବେଟର୍ ହେଉଥିଲା। ତେଣୁ ଏହି ପ୍ରସଙ୍ଗରେ ଆଜି କିଛି ପିଲାମାନେ ମିଡ଼ିଆ ଇଣ୍ଟରାକ୍ସନ୍ କରିଥିଲେ। ମୁଁ ମେ ବି କୌଣସି ଡିପାର୍ଟମେଣ୍ଟ ସାମ୍ନାରେ ପ୍ରୋଟେଷ୍ଟ କରିଥିବେ ହେଇଥାଇପାରେ, ବଟ୍ ତାଙ୍କର ଭିଜୁଆଲଟା ଯେଉଁଟା ଆସିଛି, ସେଥିରେ ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ। ପିଲାମାନେ ଆଜି ମିଡ଼ିଆ ଇଣ୍ଟରାକ୍ସନ୍ ହେଇ କହିଛନ୍ତି କି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉ। କାରଣ ତାଙ୍କୁ ପଚରାଯାଇଥିଲା କାହିଁକି, ସେମାନେ ବହୁତ ବେଟର୍ ରେସ୍ପନ୍ସ ବି ମଧ୍ୟ ରଖିଥିଲେ କି ଅନଲାଇନ୍ ହେବା ମାଧ୍ୟମରେ ଏଜେନ୍ସିଜ୍ ଗୁଡ଼ାକ ବିକ୍ରି ହେଇଯାଉଛି, ଫ୍ରଡ଼୍ କରିଦେଉଛି ଏବଂ ଏ ଯେଉଁ ନର୍ମାଲାଇଜେସନ୍ ମାର୍କ ସିଷ୍ଟମ୍ କରାଯାଉଛି, ଯେଉଁଥିରେ କିଛି ଜଣାପଡ଼ୁନି କି କାହାକୁ କ'ଣ ଦିଆଯାଉଛି, କାହାକୁ କେମିତି କାଲକୁଲେସନ୍ କରାଯାଉଛି। ଗୋଟେ 50 ରଖିଥିବା ପିଲା ତାର ଫିଜିକାଲ୍ ପାଇଁ ନର୍ମାଲାଇଜେସନ୍ ମାର୍କରେ 75 ମାର୍କ ହେଇକି ଆସିଯାଉଛି। ଗୋଟେ 72 ରଖିଥିବା ପିଲାର 5 ମାର୍କ, 4 ମାର୍କ କଟିକି ସେ ତଳକୁ ପଳେଇ ଆସୁଛି। ବହୁତ ପ୍ରକାର ଡିସ୍କ୍ରିମିନେସନ୍ ହେବ ଦେଖିବାକୁ ମିଳୁଛି। ତେଣୁ ଏଇସବୁ ଜିନିଷ ସେମାନେ ରଖିଛନ୍ତି। ପ୍ଲସ୍ ପ୍ରୋସେସିଂ ଡିଲେ ବି ହେଉଛି ଅନଲାଇନ୍ ମାଧ୍ୟମରେ, ତାହା ବି ମଧ୍ୟ ରଖିଛନ୍ତି। ତେଣୁ ଦେଖ, କିଛି ପିଲା ତ ଆଗକୁ ଆସୁଛନ୍ତି, ସେମାନେ ସିରିୟସ୍ ଅଛନ୍ତି, ବଟ୍ ଅଧିକାଂଶ 99% ଆପ୍ରୋକ୍ସ ପିଲା ଯେଉଁମାନେ ଅଛନ୍ତି ଓଡ଼ିଶାର, ସେମାନେ କେବଳ ଘରେ ବସିକି ବଡ଼ ବଡ଼ କଥା କୁହନ୍ତି ଆଉ କାର୍ଯ୍ୟରେ ତାଙ୍କର ଦେଖିବାକୁ ଗଲେ ଜିରୋ। ଯଦି ଓଡ଼ିଶାର ସମସ୍ତ ପିଲା, ସମସ୍ତ ପିଲା ଛାଡ଼ିଦିଅ, ଯେତିକି ପିଲା ଫର୍ମ ଆପ୍ଲାଏ କରୁଛନ୍ତି, ଯଦି ତାର 5% ପିଲା ମଧ୍ୟ, କେବଳ ମାତ୍ର 5% ପିଲା ଯଦି ଏକଜୁଟ ହେଇଯାଆନ୍ତି, 3 ଲକ୍ଷ ପିଲା ଯଦି ଜବ୍ ମାନେ ଆପ୍ଲାଏ କରୁଛନ୍ତି, ତ 3 ଲକ୍ଷର କେବଳ ତୁମେ 5% ହିଁ ବାହାରି କରିଦିଅ ବା 10% ହିଁ ବାହାର କରିଦିଅ। ସେ 10%ରୁ ବି କମ୍ ପିଲା ଯଦି 1000, 1500, 2000 ପିଲା ବି, ଯେଉଁଟା 3 ଲକ୍ଷର 10% ବି ନୁହେଁ, ତାଠୁ ବି ଆହୁରି କମ୍, ଯଦି 2000 ପିଲା ବି ଗୋଟେ ଜାଗାରେ ଯଦି ଏକଜୁଟ ହେଇଯାଉଛନ୍ତି, ମୁଁ କହୁଛି ସୁନିଶ୍ଚିତ ଭାବରେ ତୁମର ଦାବି ପ୍ରସ୍ତୁତ କରୁଥିବା ଯାହା ବି ତୁମର ଦାବି ଥିବ, ତାକୁ ଗଭର୍ଣ୍ଣମେଣ୍ଟ ମଜବୁରନ ହେଇଯିବ ତାକୁ ଆଗ୍ରି ହେବା ପାଇଁ। ବଟ୍ ନା, ଓଡ଼ିଶାର ପିଲାମାନେ କ'ଣ ଅଛନ୍ତି? ସେମାନେ ହେଉଛନ୍ତି କ'ଣ କହିଲ, ସେମାନେ ତ ଇଣ୍ଟରଭ୍ୟୁ ଦେଉଛନ୍ତି, ବଟ୍ ସେମାନଙ୍କ ଭିତରେ ସେତିକି ନିଜ କ୍ୟାରିୟରକୁ ନେଇକି ସାହସିକତା ନାହିଁ। ଆଉ ସେମାନେ ହେଉଛନ୍ତି ସବୁ ଗୁଡ଼ାକ କ'ଣ କହିଲ, ଡରୁଆ ଗୁଡ଼ାକ। ଆଉ ଗୋଟେ ପ୍ରକାର ଗୋଟେ ଶବ୍ଦରେ କହିବାକୁ ଗଲେ, ଯେମିତି ଝିଅ ମାଇ ଛୁଆଙ୍କୁ ଯେମିତି ଡର ଭୟ ଲାଗେ, ବୋଧେ ଓଡ଼ିଶାର ପୁଅ ପିଲାଙ୍କ ଭିତରେ ବି ସେଇଆ ହିଁ ମାନେ ଯାହା ସିମ୍ପଟମ୍ସ ଗୁଡ଼ାକ ଦେଖିବାକୁ ମିଳୁଛି। ବିଶେଷ ବେଶୀ କିଛି ମୁଁ ଆଉ କହିବିନି। ବହୁତ ଥର ସଚେତନ କରିଛି, ବହୁତ ଥର ବୁଝେଇଛି। ଦେନ୍ ଏ ଗୋଟିଏ ନୋଟିସ୍ ଆସିଛି, ଗ୍ରିଭେନ୍ସର ରିପ୍ଲାଏ ଆସିଛି। ଆଶା କରୁଛି କି ଏଇଟା ପଜିଟିଭ୍ ଥାଉ ଆଉ ଶୀଘ୍ର ମାନେ ଲିଷ୍ଟଟା ଆସିଯାଉ, ଶୀଘ୍ର ୱେବସାଇଟ୍ ଲଞ୍ଚ ହେଇଯାଉ, ଶୀଘ୍ର ନୋଟିଫିକେସନ୍ ଆସିଯାଉ। ବଟ୍ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ତୁମେ ଯାହା ଚାହୁଁଛ ଏଇଆ ହଉ ବୋଲି, ସେଥିପାଇଁ ତୁମକୁ ବାହାରିବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ ଆଉ ତୁମର ଯାହା ବି ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ସାମ୍ନାରେ ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।